संकट कटे मिटे सब पीरा, जो सुमिरै हनुमत बलबीरा। ଅର୍ଥାତ୍ ଯେଉଁମାନେ ହନୁମାନଜୀଙ୍କୁ ସ୍ମରଣ କରନ୍ତି, ସେମାନଙ୍କ ସମସ୍ତ ସଙ୍କଟ ଦୂର ହୋଇଯାଏ। ହନୁମାନଜୀଙ୍କୁ ଆମେ କେବଳ ପୂଜା କରିବା ନୁହେଁ, ତାଙ୍କଠୁ ଶିଖିବା ଉଚିତ ସାହସ, ନିଷ୍ଠା, ନମ୍ରତା ଓ ସତ୍ୟର ପଥରେ ଚାଲିବା। ହନୁମାନଜୀ କେବଳ ବଳବାନ ଦେବତା ନୁହେଁ, ସେ ନିଷ୍କାମ ଭକ୍ତିର ଜୀବନ୍ତ ପ୍ରତୀକ। ଜଣେ ଦେବତା ଯିଏ ସାହସରେ ପର୍ବତ, ଭକ୍ତିରେ ସମୁଦ୍ର। ସେମାନେ ଆମକୁ ଶିଖାନ୍ତି, ଜୀବନରେ ଭୟ ବୋଲି କିଛି ନାହିଁ, ଯଦି ଶ୍ରଦ୍ଧା ଓ ସାହସ ସାଙ୍ଗରେ ରହିଛି। ଜୀବନରେ ସମସ୍ୟା କେତେ ବଡ଼ ହଉ, ଭକ୍ତି ଓ ସାହସରେ ତାହାକୁ ଛୋଟ କରିଦିଅ। ହନୁମାନଜୀଙ୍କୁ ଯେ ସ୍ମରଣ କରେ, ତାଙ୍କର ସମସ୍ତ ସଙ୍କଟ, ଦୁଃଖ, ଭୟ ସବୁକିଛି ଦୂର ହୋଇଯାଏ। ହନୁମାନଜୀ କେବଳ ପୂଜା ପାଇଁ ନୁହଁ, ସେ ଆମର ପ୍ରେରଣା, ଆମର ଗୁରୁ, ଆମର ସାଥୀ। ଜୟ ବଜରଙ୍ଗବଲି।